ଖଣ୍ଡହତା ପିପ୍ପଳବାହାଲ ଗଜଲକ୍ଷ୍ମୀ ପୂଜାରେ କଂସ ଦରବାର। କୃଷ୍ଣଙ୍କ ନିଧନ ପାଇଁ ମହାରାଜ କଂସଙ୍କ ରଙ୍ଗସଭାରେ ବିଚାର ବିମର୍ଶ। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କିଶୋରନଗର ବ୍ଲକ ଖଣ୍ଡହତା ପିପ୍ପଳବାହାଲ ଲକ୍ଷ୍ମୀ ପୂଜା କମିଟି ତରଫରୁ ଆୟୋଜିତ ଧନୁଯାତ୍ରା କାର୍ଯ୍ୟକ୍ରମର ଷଷ୍ଠ ଦିବସରେ କୃଷ୍ଣଙ୍କ ହାତରେ ନିଜ ବୀରମାନଙ୍କ ମୃତ୍ୟୁରେ କଂସ ମହାରାଜ ବିଚଳିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ସେ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ରଙ୍ଗସଭା ଆୟୋଜନ କରି ବିଭିନ୍ନ ରାଜ୍ୟର ରାଜାମାନଙ୍କ ପରାମର୍ଶ ଲୋଡ଼ିଛନ୍ତି। ଆଜିର ଏହି କଂସ ଦରବାରରେ ରାଜ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି କୁମାର ବେହେରା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ କୁମାର ଗଡ଼ନାୟକ, ବିଜେପି ରାଜ୍ୟ କୃଷକ କାର୍ଯ୍ୟକାରିଣୀ ସଦସ୍ୟ ଅଜିତ କୁମାର ପ୍ରଧାନ, ଇଞ୍ଜିନିୟର ବିସ୍ମୟ କୁମାର ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ କଳାକାର ଅର୍ପିତା ପ୍ରିୟଦର୍ଶିନୀ ସାହୁ ଓ ସ୍ମାଇଲ ନାୟକ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଲକ୍ଷ୍ମୀ ପୂଜା କମିଟିର ପୂର୍ବତନ ସଭାପତି ରତ୍ନାକର ପ୍ରଧାନ ଓ ସମ୍ପାଦକ ଅର୍ଜୁନ କୁମାର ପାଣ୍ଡେଙ୍କୁ କଂସ ମହାରାଜ ସମ୍ମାନିତ କରିଥିଲେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ପୃଷ୍ଟି ବିଦୂଷକ ଭୂମିକାରେ ଅବତୀର୍ଣ୍ଣ ହୋଇ ମଞ୍ଚ ପରିଚାଳନା କରିଥିଲେ। ସେପଟେ ଗୋପପୁର ଘୋଷରରେ ଗୋପୀମାନଙ୍କ ବସ୍ତ୍ରହରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଧନୁଯାତ୍ରା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟି ସଭାପତି ପ୍ରଦୀପ କୁମାର ପ୍ରଧାନ ଓ ସମ୍ପାଦକ ରାକେଶ ପ୍ରଧାନ ସୂଚନା ଦେଇଛନ୍ତି। କରୁଣା ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।